Jagannath, welcome our new another vlog, Kanha Lucky Lifestyle. ବାକି ଆଜି ତ ଛାଡ଼ଖାଇ, ଆପଣମାନଙ୍କ ମନ ନିହାତି ଖୁସି ଥିବ। କହନ୍ତି କ'ଣ, ପୂର୍ଣ୍ଣମୀ ପରେ ଯେଉଁମାନେ ଆମିଷ ଛାଡ଼ିଥାନ୍ତି ସେମାନେ ଆଜି ପୁଣି ଆମିଷ ଖାଆନ୍ତି। ତ ଆପଣମାନଙ୍କ ମନ ତ ବହୁତ ଖୁସି ଥିବ। ଆମ ଘରେ ବି ଆଜି ନିହାତି ଭାବରେ ଚିକେନ୍ ହେବାର ଅଛି। ତ ଯିଏ ଯିଏ ଖାଇବେ ନିହାତି ଆସନ୍ତୁ। ମାନେ ମୋର ତ ସକାଳ ଆରମ୍ଭ ହେଉଛି ମାମାଙ୍କ ହାତ ତିଆରି କଫିରୁ। ଆଉ ଆକ୍ଚୁଆଲି ଆଜି ବହୁତ ଡେରି ହେଇଯାଇଛି। କାଲି ରାତିରେ ଟିକେ ପଢ଼ାପଢ଼ି କରି ଶୋଇଲା ବେଳକୁ ଡେରି ହେଇଯାଇଛି। ତ ଆଜି ଟିକେ ଡେରିରେ ଉଠିବାକୁ ପଡ଼ିଲା। ତ ଏତେବେଳକୁ ମାମା ବହୁତ କିଛି କାମ ସାରି ସାରିଛନ୍ତି। ଆଉ କାଲିଠୁ ତାଙ୍କ ଦେହ ଟିକେ ବେଟର୍, ବଟ୍ ସେ ଚାଲି ପାରୁନାହାନ୍ତି ଭଲସେ। ଫିର୍ ବି ତାଙ୍କୁ ଆଜି ସ୍କୁଲ ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ମାମା ଏତେ ପର୍ଯ୍ୟନ୍ତ କ'ଣ କ'ଣ ରୋଷେଇ କରିଛନ୍ତି। ଫାଇନାଲି ଫ୍ରେଣ୍ଡ, ଚାଲନ୍ତୁ ମୁଁ ଦେଖାଉଛି। ମାମା ଚଣା ବୁଟ ରଖିଛନ୍ତି, ତାକୁ ତ ଖାଇବା। ଆଉ କିଏ ଗୋଟେ ଆସିଲେ ଦେଖିବା। ବାପା ଆସିଲେ, ବାପା ଆସିଲେ ଆଜି। ଇଏ ଏଇଠି ମୋବାଇଲ ଟିପୁଛି। ମାମା ବାହାରିଲେ ସ୍କୁଲ ଯିବେ। ଦେନ୍ କ'ଣ ହେଇଛି ଟିକେ ଦେଖାଉଛି। ଭଜା କରିଛନ୍ତି, ଭାତ ବି ହେଇସାରିଛି, ଭାତ ବି ହେଇସାରିଛି, ଡାଲି ବି ହେଇସାରିଛି। ଆଉ ବାପା ଚିକେନ୍ ନେଇକି ଆସିବେ, ଆସିଲେ ଆମର ଚିକେନ୍ ହେବ। ଆସନ୍ତୁ, କିଏ କିଏ ଚିକେନ୍ ଖାଇବେ ଜଲ୍ଦି ଆସନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ମାମା ତ ସ୍କୁଲ ପଳେଇଗଲେଣି, 10ଟା ପାର ହେଲାଣି। ମୁଁ ବି ମୋର ଠାକୁର ପୂଜା ଗାଧେଇକି ମୁଁ ମୋର ଠାକୁର ପୂଜା ସାରି ଦେଇଛି। ଦେଖିପାରୁଥିବେ, ମୁଁ ମୋ ଠାକୁର ପୂଜା କମ୍ପ୍ଲିଟ୍ କରିଦେଇଛି। ଆଉ ବାପା ମାଛ ଆଣିଥିଲେ ସକାଳେ ଖାଇବା ପାଇଁ। ବାପା ମାମା ତ ମାଛ ଖାଲି ଏମିତି ଭଜା ଖାଇକି ପଳେଇଗଲେ। ତ ଆମେ ବି ଏବେ ମୁଢ଼ି ଖାଇବୁ, ଭୋକ କଲାଣି ଜୋରସେ। ମୁଢ଼ି, ଆଉ ବାଲେଶ୍ୱର ତ ମୁଢ଼ି ବହୁତ ଫେମସ୍, ତ ହେଇଥିବ। ତ ଆପଣମାନେ ଜାଣିଥିବେ ଯେ ବାଲେଶ୍ୱର ଲୋକ। ତ ମୁଢ଼ି ସହିତ ମାଛ ବି ନେଇଛି, ମାଛ ଭଜା ମାମା କରିଥିଲେ, ମାଛ ଭଜା ବି ଖାଇବୁ। ତ ଆଉ ଗୋଟେ ଭଲ କଥା ଆପଣଙ୍କୁ ଦେଖେଇବି। ବାବା ଯାଇଥିଲେ ଯେ କମଳା ଆଣିଛନ୍ତି। କାହାକୁ କାହାକୁ କମଳା ପସନ୍ଦ ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ ମୁଁ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି ଦେଖାହେବ। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ମୁଁ ମସଲା କାଟି ଦେଇଛି। ଆଉ ଏବେ ତ ଟାଇମ୍ 12ଟା 5-10 ହେବାକୁ ଗଲାଣି। ମାମା ବି ଘରେ ନାହାନ୍ତି, ବାପା ବି ନାହାନ୍ତି, ତ କାହ୍ନା ମୁଁ ହିଁ ଦୁଇ ଜଣ ଯାହା ଅଛନ୍ତି। ତ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି ମୋ ହାତ ରନ୍ଧାର ଦେଶୀ ଚିକେନ୍ କେମିତି, ମୁଁ କେମିତି ମୋ ହାତ ରନ୍ଧା, ମାନେ ମୁଁ କେମିତି ଦେଶୀ ଚିକେନ୍ ରାନ୍ଧୁଛି। ଚାଲନ୍ତୁ ଆପଣଙ୍କ ପାଖରେ ପୁରା ରେସିପି ମୁଁ ସେୟାର କରିବି। ଫାଇନାଲି ସାଙ୍ଗମାନେ, ମୋର ତ ସବୁ ମସଲା ରେଡ଼ି ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ପିଆଜ, ରସୁଣ, ଅଦା, ଗୋଟା ପିଆଜ ବି ରଖାହେଇଛି। ଆଉ ଏଠି ସବୁ ରକ ଅଛି, ଲୁଣ, ହଳଦୀ, ଜିରା, ଲଙ୍କାଗୁଣ୍ଡ, ଆହୁରି ସବୁ ରକ ଅଛି। ଆଉ ଏଠି କାହ୍ନା ବସେଇଛି ହାଣ୍ଡି, ସିଏ ଆଜି ରୋଷେଇ କରିବ ବୋଲି କହୁଛି। ଚାଲନ୍ତୁ ଆମେ ଦେଖେଇବା କାହ୍ନା କେମିତି ରୋଷେଇ କରୁଛି। ତ କାହ୍ନା ଏବେ ତେଲ ଦେଉଛି ଫାଷ୍ଟ, ଦେଖନ୍ତୁ। ଆଉ ଟିକେ ସେକୁ ଢାଳ, ଆଉ ଟିକେ। ଏବେ କାହ୍ନା ଗୋଟା ପିଆଜ ଦେବ, ଗୋଟା ପିଆଜ ସବୁ ଦେଇଦେ, ଗୋଟା ପିଆଜ ସବୁ ଦେଇଦେଲା। ତାପରେ ସେଟା ଟିକେ ଲାଲି ହେଲା ପର୍ଯ୍ୟନ୍ତ, ମାନେ ଟିକେ ଟିକେ ଲାଲ ହେଇ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଡଙ୍ଗେଇବା। ଫାଇନାଲି ସାଙ୍ଗମାନେ, ଲାଲ ଲାଲ ପଡ଼ି ଆସିଲା। ତାପରେ ଏବେ ଆମେ ରସୁଣ ପେଷ୍ଟ ଆଉ ଅଦା ପେଷ୍ଟ ଦେବୁ। ଦେଖନ୍ତୁ, ତାକୁ ଭଲସେ ଡଙ୍ଗେଇ ଦେବା। ଆଜି ଦେଖିବା କାହ୍ନା କେମିତି ରୋଷେଇ କରୁଛି ଚିକେନ୍। ବାକି ସେ ମସ୍ତ କରେ, ଯେତେବେଳେ ଫିଷ୍ଟ ଫିଷ୍ଟ ହୁଏ ସିଏ ବଢ଼ିଆ ଚିକେନ୍ ରୋଷେଇ କରେ। ତ ଆପଣମାନେ ବି ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ପୁଣି ସେ ଚୁଲିରେ କରୁଛି, ଦେଖିପାରୁଥିବେ। ତ ଚୁଲିରେ ସେ କେମିତି ଦେଶୀ ଚିକେନ୍ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଏଇଟା ଟିକେ ଲାଲି ହେବାକୁ ଦେବା, ତାପରେ ପିଆଜ ପେଷ୍ଟ ପକାଇବା। ସାଙ୍ଗମାନେ, ଏବେ ପିଆଜ ପେଷ୍ଟଟା ଦେଇଦେବା। ପୁରା ପିଆଜ ପେଷ୍ଟ ଦେଇ ସାରିଲା ପରେ ସ୍ୱାଦ ଅନୁଯାୟୀ ସବୁ ରକମ ମସଲା ଆମେ ପକାଇବା। ସ୍ୱାଦ ଅନୁଯାୟୀ ଆମେ ହଳଦୀ ପକାଇବା ଫାଷ୍ଟ, ଆପଣ ନିଜେ ସେଇଟା ପକାଇବେ ଯେମିତି ସ୍ୱାଦ ଅନୁଯାୟୀ। ତାପରେ ସେମିତି ଲୁଣ ବି ପକାଇବା। ତାପରେ ଲଙ୍କାଗୁଣ୍ଡ ବି ପକାଇବା। ଆପଣ ଯିଏ ଯେତେ ଲଙ୍କା ଖାଇପାରିବେ ସେଇ ଅନୁଯାୟୀ ଲଙ୍କାଗୁଣ୍ଡ ପକାଇବେ। ତ ଚାଲନ୍ତୁ ଏବେ ଆକୁ ଭଲସେ ଡଙ୍ଗେଇଦେବା। ଜାଳ ବି ମଝିରେ ମଝିରେ ଦେଖୁଥିବେ, ବେଶୀ ଲୋ ହେବା ଦରକାର ନାହିଁ କି ବେଶୀ ହାଇ ହେବା ଦରକାର ନାହିଁ, କାହିଁକିନା ଏଇ ମସଲା ଟାଇମ୍ଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ ଗୋଟେ ଖାଦ୍ୟକୁ ସ୍ୱାଦିଷ୍ଟ କରିବାର। ଯେମିତି ତଳି ବି ନ ଲାଗେ ସେଥିପ୍ରତି ଧ୍ୟାନ ଦେବେ। ଏଇ ଚିକେନ୍ ମସଲା ଟିକେ ଫାର୍ଷ୍ଟ ଷ୍ଟାର୍ଟିଂରୁ ପକାଇଦେବା।
ତାପରେ ଗରମ ମସଲା ବି ଆପଣ ଟିକେ ପକାଇଦେବେ, ଯେମିତିକି ମସଲା ହେବା ଭିତରେ ବହୁତ ଟେଷ୍ଟି ସ୍ମେଲ୍ ଆସିବ, ଟେଷ୍ଟ ବି ଲାଗିବ। ଚେକ୍ କରୁଥିବେ ମଝିରେ ମଝିରେ, ତଳି ଯେମିତି ନ ଲାଗିଯାଏ, କାହିଁକିନା ତରକାରୀ ତଳି ଲାଗିଗଲେ ତରକାରୀ ଟେଷ୍ଟ ଲାଗେନି। ସାଙ୍ଗମାନେ, ଆମର ତ ମସଲା ହେଇଗଲା, ଆପଣ ଦେଖୁଥିବେ। ଏପଟେ ଏଇ ଚିକେନ୍ ଅଛି। ଚାଲନ୍ତୁ, ଏବେ ଚିକେନକୁ ମସଲାରେ ଦେଇଦେବା। ତାପରେ ତାକୁ ଭଲସେ ଘାଣ୍ଟି ଦେବା।
ବହୁତ ଟେଷ୍ଟି ଟେଷ୍ଟି ହେଇଛି, ଯିଏ ଖାଇବ ଆସନ୍ତୁ।
କାଲିଆ କହୁଛି ତା ହାତ ରନ୍ଧା ବହୁତ ଟେଷ୍ଟି ହେଇଛି, ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଏଇଟା ହେଇଗଲା। ତ ଏବେ ତାକୁ ଢାଙ୍କୁଡ଼ି ଦେବା। ଢାଙ୍କୁଡ଼ି ଦେଲେ ତାର ମାଂସର ପାଣି ସେ ଆପେ ଆପେ ବାହାରିବ। ତାପରେ ଥରେ ଦୁଇଥର ଢାଙ୍କୁଡ଼ିଲା ପରେ ଆମେ ଯାଇକି ପପିଆ ଆଉ ଆଳୁ ଦେବା। ଏବେ ଦୁଇଥର ଢାଙ୍କୁଣୀ ଦେଇସାରିଛେ, ଟିକେ ଟିକେ ସିଝି ଆସିଲାଣି। ତାପରେ ଏବେ ଆଳୁ ଆଉ ପପିଆକୁ ଦେଇଦେଲେ, ଦେଇଦେଇକି ତାକୁ ଭଲସେ ଡଙ୍ଗେଇ ଦେବୁ। ଡଙ୍ଗେଇ ସାରିଲା ପରେ ପୁଣି ଆଉ ଥରେ ଢାଙ୍କ ମାରିଦେବୁ। ଗୋଟେ ସାଙ୍ଗମାନେ, ଆମ ଚିକେନ୍ ହେଇ ଆସିଲାଣି। ଆଉ ଟିକେ ମାତ୍ର ଟିକେ ହେଇଗଲେ ଆମେ ଆପଣଙ୍କୁ କଷା ଖୋଲିକି ଦେଖେଇବୁ, କାନା କେମିତି କରିଛି। ମୁଁ ନିଜେ ଟେଷ୍ଟ କରିକି ଆପଣଙ୍କୁ କହିବି। ତାହେଲେ ସାଙ୍ଗମାନେ, ଆମର କଷା ହେଇଗଲା। କିଏ କିଏ ଖାଇବେ ଆସନ୍ତୁ। ମୁଁ ତ ଆଗେ ଟେଷ୍ଟ କରିବି କାନା ଦେଖେ କେମିତି କରିଛି। ତ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ। ତ ସାଙ୍ଗମାନେ, କାନା ଚିକେନ୍ ଖାଉଛି। କେମିତି ହେଇଛି କାନା?
ବଢ଼ିଆ ହେଇଛି।
ତ ଡାକିବୁନି କାହାକି?
ଆସ, ସବୁ ଖାଇବା ଆସ।
ତ ଆସନ୍ତୁ, କିଏ କିଏ ଖାଇବେ ସମସ୍ତେ ଆସନ୍ତୁ। ଫାଇନାଲି ସାଙ୍ଗମାନେ, ଆମର ଚିକେନ୍ ପୁରାପୁରି ରେଡ଼ି ଅଛି, ଦେଖିପାରୁଥିବେ। ଆମେ ତାକୁ ପାଣି ଦେଇକି ଫୁଟେଇ ବି ଦେଇଥିଲୁ। ତ କେମିତି ହେଇଛି ଆପଣ ନିହାତି କହିବେ। ତ ବାକି ଚାଲନ୍ତୁ, ଆମେ ଟିକେ ଖାଇଦେଇ, ଭୋକ ବହୁତ କଲାଣି, ଆଉ ରହି ହେଉନି। ତ ଚାଲନ୍ତୁ, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ। ଗୁଡ୍ ଇଭିନିଂ ସାଙ୍ଗମାନେ। ଫାଇନାଲି ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ମାମା ବି ସନ୍ଧ୍ୟା ଦେଇସାରିଲେଣି। ତ ବାକି ଏବେ ଆମର ଗୋଟେ ସାଙ୍ଗ, ମୋ ସାଙ୍ଗ ଘରକୁ ଗୋଟେ ଯିବାର ପ୍ଲାନିଂ ଅଛି, କାହିଁକିନା ଆଜି ସେ ପାର୍ଟି ଦେଉଛି ତାଙ୍କ ଘରେ। ବାକି ତା ପାର୍ଟିଟା କ'ଣ ପାଇଁ ଆପଣମାନେ ନିହାତି ପଚାରିଥିବେ। ବାକି ତା ବର୍ଥଡ଼େ ଆଜି ନୁହେଁ, ତା ବର୍ଥଡ଼େ ଆକ୍ଚୁଆଲି କିଛି ଦିନ ଆଗରୁ ଯାଇଥିଲା, ଯାହାକି ସେ ଆନ୍ଧ୍ର ଯାଇଥିଲା ବିଏଡ଼୍ ଏକ୍ଜାମ୍ ପାଇଁ, ସେଇ ଟାଇମ୍ରେ ପଡ଼ିଥିଲା। ତ ସେ ଟାଇମ୍ରେ ସିଏ କିଛି ସେଲିବ୍ରେସନ୍ କରିପାରିନଥିଲା, ଏକ୍ଜାମ୍ ଥିଲା ଜାଣିକି। ତ ସେଇଥିପାଇଁ ସେ ଘରେ ଆସିକି ଆଜି ହିଁ, କାଲି ତ ପଞ୍ଚୁ ପଞ୍ଚୁ ସବୁ ଗଲା, ତ ସେଥିପାଇଁ ଆଜି ହିଁ ସେ ହେଉଛି ସବୁ କେକ୍ କାଟିବ, ସେଲିବ୍ରେସନ୍ କରିବ ଆଉ ପାର୍ଟି ବି ଦେବ। ଆଉ ମାମା ବି ସନ୍ଧ୍ୟା ଦେଉଛନ୍ତି। ଚାଲନ୍ତୁ, ସେଠିକି ଯାଇକି ଆପଣଙ୍କ ସହିତ କଥା ହେବା। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ରେଡ଼ି ହେଇଯାଇଛି ଆଉ ଆପଣମାନେ କାନାକୁ ଖୋଜୁଥିବେ, ବାକି କାନା କ୍ୟାମେରା ଆଗକୁ ଆସୁନି। ତ ଆମେ ମୋ ସାଙ୍ଗ ଘରକୁ ଯିବା ପାଇଁ ରେଡ଼ି ଅଛୁ ଆଉ ଗୋଟେ ସାଙ୍ଗ ବି ସିଏ ତା ଭାଇଙ୍କ ସହିତ ଆସିବ। ତ ଚାଲନ୍ତୁ, ସେଠିକି ଯାଇକି ଆପଣଙ୍କୁ ତା ସହିତ ଦେଖା କରାଉଛି। ଫାଇନାଲି ସାଙ୍ଗମାନେ, ଆମେ ତ ବାହାରିଲୁ ମୋ ସାଙ୍ଗ ଘରକୁ ଆଉ କାନା ଡ୍ରାଇଭିଂ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ତାଙ୍କ ଘର ପହଞ୍ଚିଲେ ମୁଁ ତା ସହିତ ଆପଣଙ୍କୁ ସାକ୍ଷାତ କରେଇବି। ଫାଇନାଲି ସାଙ୍ଗମାନେ, ମୁଁ ଆସି ମୋ ସାଙ୍ଗ ଘରେ ପହଞ୍ଚି ସାରିଛି, ଯାହା ବର୍ଥଡେ କି ଆଜି। ତା ବର୍ଥଡେ ଆଜି ନୁହେଁ, ବାକି ତା ବର୍ଥଡେ ଯାଇସାରିଛି। ଆଜି ସେ ଟ୍ରିଟ୍ ଦେଉଛି ତାଙ୍କ ଘରେ। ତଥାପି ତାକୁ ହାପି ବର୍ଥଡେ କହିଦେବା। ହାପି ବର୍ଥଡେ ବିଭା। ଗୁଲୁରି। ଚାଲନ୍ତୁ, ଆଗକୁ ଦେଖିବା ସେଲିବ୍ରେସନ୍ କେମିତି ହେଉଛି। Happy birthday to you, Mibha. Happy birthday to you, to you. ସାଙ୍ଗମାନେ, ଇଏ ହେଉଛି ମୋ ସାଙ୍ଗ, ଆଉ ଗୋଟେ ସାଙ୍ଗ ସଞ୍ଜୀବନୀ। ସଞ୍ଜୀବନୀ, ହାଇ କରିଦିଅ। ବାକି ଆମେମାନେ ତ ସବୁ କେକ୍ ସେଲିବ୍ରେସନ୍ ହେଇଗଲା, କେକ୍ କଟିଂ ବି ହେଇଗଲା। ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣଙ୍କ ସହିତ ନିହାତି ସେୟାର କରିବି।
Guys, I'm treating my friends and my relatives and another members. Look, look, how are they eating? Biryani, କଣ ଦରକାର? Leg piece. ଖାଇଦିଅ, ଖାଇଦିଅ, ପୁରା ଆରାମସେ ଏକଦମ। ମତେ ଦବ ଭିଡ଼ିଓ ଏଡିଟ୍ କରି।
ବାବା।
ଏখানে ଆମ ସାର୍ ମାନେ ଯିଏକି ସ୍ପେଶାଲ ଇନଭାଇଟେସନ୍, ମୁଁ ଯେତେବେଳେ ଡାକିଛି ସବୁବେଳେ ଆସିକି ପ୍ରେଜେଣ୍ଟ କରୁଛନ୍ତି, and they are also eating. And what do you need?
Any more? It's over. That's it.
Finally friends, ଆମେ ତ ଘରେ ଆସିକି ପହଞ୍ଚିଗଲୁ ଆଉ ସେଠି ବହୁତ ସାରା ଏନ୍ଜୟ କଲୁ। ବହୁତ ସାଙ୍ଗ ଆସିଲେ, ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ଭିଡ଼ିଓରେ ସବୁ ଦେଖିଥିବେ। ବାକି ରାତି ବହୁତ ମାନେ ବେଶୀ ହେଲାଣି। ଚାଲନ୍ତୁ ଏଥର ଆପଣଙ୍କଠୁ ବିଦାୟ ନେବା। ବାକି ଆପଣମାନେ ବହୁତ ବହୁତ ସାରା ଭଲ ପାଇବା ମୋତେ ଦେବେ ନିହାତି ଯେମିତି, ତ ମୁଁ ବି ସେ ଆଶାରେ ଅଛି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ପେଜ୍ରେ ପୁରା ନ୍ୟୁ ଅଛନ୍ତି, ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟସ୍ ନିହାତି କରିବେ। ଆଉ ମୋ ଦ୍ୱାରା ଯଦି କିଛି ଭୁଲ ହେଇଥିବ ତ ନିହାତି କ୍ଷମା କରିଦେବେ। ଆଉ ତ ଚାଲନ୍ତୁ, good night, sweet, take care, bye bye. ପୁଣି ଆସନ୍ତାକାଲି ଦେଖା ହେବ।